ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗ୍ରାମରେ। ମୃତ ଶିଶୁମାନେ ହେଉଛନ୍ତି ସେହି ଗ୍ରାମର ବିଶ୍ୱନାଥ ବେସରାଙ୍କର 3 ବର୍ଷର ଝିଅ ଶୁଭଶ୍ରୀ ବେସରା ଓ ଚାରୁ ବେସରାଙ୍କ 2 ବର୍ଷର କୁନି ଝିଅ ସୁକଲମଣି ବେସରା। ଦୁଇ ଜଣ ଶିଶୁ ଗୋଟିଏ ପରିବାରର ସମ୍ପର୍କୀୟ ଦୁଇ ଭଉଣୀ ବୋଲି କୁହାଯାଉଛି। ତେବେ ଦୁଇ ଭଉଣୀ ଖେଳୁ ଖେଳୁ ଘର ପାଖରେ ମୋରମ ତଡ଼ା ହୋଇଥିବା ଏକ ବଡ଼ ଖଣାରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଦୁଃଖଦ ଘଟଣା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ପରେ ଖବର ପାଇ କୁଳିଆଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।